ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇ ଛାତ୍ରଛାତ୍ରୀ ପଢ଼ିପାରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀରେ ଇଲେକ୍ଟିଭ ପେପର ଭାବରେ ଯୋଡ଼ା ହେବ ଏହି ନୂଆ ପାଠ୍ୟକ୍ରମ। ଧନ୍ଦାମୂଳକ ଶିକ୍ଷା ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ଦିଆଯିବ। ଗଣିତ ବଦଳରେ ଛାତ୍ରଛାତ୍ରୀ ଏହାକୁ ଅପସନାଲ ଭାବରେ ବାଛିପାରିବେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ବେଶ ଉତ୍ସାହ।
ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୈଷୟିକ ଶିକ୍ଷା। ଟେକ୍ନୋଲୋଜି ଯୁଗରେ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ସିବିଏସ୍ଇ ପାଠ୍ୟକ୍ରମରେ ଯୋଡ଼ା ହେବ ନୂଆ ବିଷୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗୋଟିଏ ମେସିନ୍ ଯାହା ସାଧାରଣ ମଣିଷ ଭଳି ଚିନ୍ତା କରିପାରିବା ସହ ଶିଖିବା ଓ ପରଫର୍ମ କରିବାର କ୍ଷମତା ରଖିପାରିବ। ଏଭଳି ମେସିନ୍ ତିଆରି କରିବାର ପ୍ରୋଗ୍ରାମିଂକୁ ନେଇ ଦିଆଯିବ ଶିକ୍ଷା, ଯାହାକୁ ସ୍ୱାଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଏଇ ସ୍କିଲ୍ ଡେଭଲପମେଣ୍ଟଟା ବହୁତ ଭଲ କାମ କରିବ ପିଲାମାନଙ୍କ ପାଇଁ, ଯେହେତୁ ପିଲାମାନେ ନିଜେ ଏଇ ସ୍କିଲ୍ରେ କ୍ଲାସ୍ 8, 9, 10ରେ ଯେଉଁ କ୍ଲାସ୍ରେ ପିଲାମାନେ ଅଛନ୍ତି, ସେମାନେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍କିଲ୍ରେ ଆଗରୁ ଇନଡାଇରେକ୍ଟଲି ଟ୍ରେଣ୍ଡ ଅଛନ୍ତି, ତେଣୁ ବହୁତ ଭଲ ସେମାନେ କରିପାରିବେ।
ଇଲେକ୍ଟିଭ ପେପର ଭାବେ ଗଣିତ ବଦଳରେ ଏହାକୁ ପଢ଼ିପାରିବେ ଛାତ୍ରଛାତ୍ରୀ। ଗଣିତ ପ୍ରତି ଦୁର୍ବଳ ଥିବା ପିଲାଙ୍କୁ ଏହା ସହାୟକ ହେବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ ମଧ୍ୟ ଏଭଳି ପାଠ୍ୟକ୍ରମକୁ ନେଇ ଉତ୍ସାହିତ। ଅଧିକ କୁଶଳୀ ଓ ଧନ୍ଦାମୂଳକ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଦିଗରେ ଏହି ବିଷୟ ସହାୟକ ହେବ, ଯାହା ଉଚ୍ଚଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିବା ସହ ବୈଷୟିକ ଶିକ୍ଷା କ୍ଷେତ୍ରରେ ପିଲାଙ୍କ ଆଗ୍ରହ ସୃଷ୍ଟି କରିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଟେକ୍ନିକାଲ ସବଜେକ୍ଟ ଆସିବା ଯୋଗୁଁ ବହୁତ ପିଲାଙ୍କୁ ବହୁତ ହେଲ୍ପ ହେବ। ପ୍ଲସ୍ ସେଇଟା ଆଜିକାଲିର ଜେନେରେସନକୁ ବହୁତ ବେଶୀ ହେଲ୍ପ କରିବ, କାହିଁକିନା ଆଜିକାଲିର ଜେନେରେସନ ତ ବହୁତ ଟେକ୍ନିକାଲ ହେଇଯାଇଛି, ତ ସେଇଟା ବହୁତ ଭଲ। ତାପରେ ସ୍କିଲ୍ଡ ନଲେଜ ଆସିବା ଯୋଗୁଁ ବହୁତ ପିଲାମାନେ ହେଲ୍ପ ବି ହେବେ, ତାଙ୍କର ନିଜର ଆଇଡ଼ିଆଜ ବି ରଖିପାରିବେ। ତ ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା କଥା।
ଯେଉଁମାନେ ବେଶୀ ମ୍ୟାଥ୍, ସାଇନ୍ସ ଏଥିରେ ଯେଉଁମାନେ ୱିକ୍, ସେମାନେ ଯଦି ସେମାନେ ବହୁତ ଇଏ ଥାଆନ୍ତି, ତ ସେମାନେ ଯଦି ଏଇ ଟାଇପ୍ ଅଫ୍ ଜିନିଷ ସବୁ କରିବେ, ମାନେ ତାଙ୍କ ଫ୍ୟୁଚର୍ ପାଇଁ ସିଏ ମ୍ୟାଥ୍ ସାଇନ୍ସରେ ଭଲ ହେଇଥାଇପାରୁ ନ ହେଇଥାଇପାରୁ କିଛି ନାହିଁ, କିନ୍ତୁ ଏଇଟା ପଢ଼ିବା ଯାହା ବି ହେଲେ ଦରକାର।
ବୈଷୟିକ ଶିକ୍ଷା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ଶିକ୍ଷକ ଯୋଗାଇ ଦେବାକୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। 2020ରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।